ନାଳରେ ଭାସୁଛି ଗ୍ୟାସ ସିଲିଣ୍ଡର, ବୋହି ନେବାକୁ ଧାଇଁ ଆସୁଛନ୍ତି ଲୋକେ। ଗୋଟେ କି ଦୁଇଟି ନୁହେଁ, ଭାସୁଛି ଶହ ଶହ ସିଲିଣ୍ଡର। ଏମିତିରେ ଗ୍ୟାସ ଦର କେତେବେଳେ କମି ଯାଉଛି ତ ଆଉ କେତେବେଳେ ହୁ ହୁ ହୋଇ ବଢ଼ି ଗ୍ରାହକଙ୍କୁ କଷ୍ଟ ଦେଉଛି। ତେବେ ବର୍ତ୍ତମାନ ମଧ୍ୟ ଗ୍ୟାସ ଦର ଯେତିକି ଅଛି, ତାହା ଅନେକ ଗରିବ ଶ୍ରେଣୀର ଲୋକଙ୍କୁ କିଣିବାକୁ ଭାରି ବାଧୁଛି। ଆଉ ଏହି ସମୟରେ ଗ୍ୟାସ ସିଲିଣ୍ଡର ନାଳରେ ଭାସିବା ସମସ୍ତଙ୍କୁ ଚକିତ କରୁଛି। ଲୋକେ ଧାଇଁ ଆସୁଛନ୍ତି ସିଲିଣ୍ଡର ବୋହି ନେବାକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଭାବୁଥିବେ ଯେ ଏତେ ଗ୍ୟାସ ସିଲିଣ୍ଡର କେଉଁଠୁ ଆସିଲା ଓ କିଏ ଏଠାରେ ଶହ ଶହ ଗ୍ୟାସ ସିଲିଣ୍ଡର ପକାଇଲା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ପୁରା ଘଟଣା। ନାଳରେ ଗ୍ୟାସ ସିଲିଣ୍ଡର ଆପେ ଆପେ ଭାସୁନାହିଁ। ପଞ୍ଜାବ ପଟିଆଲାରେ ହୋଇଥିବା ଏକ ବଡ଼ ଭୟଙ୍କର ଦୁର୍ଘଟଣାରେ ଡ୍ରାଇଭର ସହିତ ଗ୍ୟାସ ସିଲିଣ୍ଡରରେ ଭର୍ତ୍ତି ଥିବା ଏକ ପିକଅପ୍ ଗାଡ଼ି କେନାଲରେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଜଳର ପ୍ରବାହ ଅଧିକ ହୋଇଥିବାରୁ ଡ୍ରାଇଭର ଜଣକ ପାଣିରେ ଭାସି ଯାଇଛନ୍ତି। ଉଦ୍ଧାରକାରୀ ଦଳ କେନାଲରେ ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁସାରେ, କୌଣସି ଗ୍ୟାସ୍ ଏଜେନ୍ସିର ସିଲିଣ୍ଡର ଭର୍ତ୍ତି ଥିବା ଏକ ପିକଅପ୍ ଭ୍ୟାନ୍ କେନାଲ ଉପରେ ଯାଉଥିଲା। ଆଉ ଏହି ସମୟରେ ଦୁର୍ଘଟଣା ଘଟି ଗ୍ୟାସ ସିଲିଣ୍ଡର ନାଳରେ ପଡ଼ିଯାଇଥିଲା। ଆଉ ତାପରେ ଲୋକେ ଧାଇଁ ଆସିଲେ ସିଲିଣ୍ଡର ବୋହି ନେବାକୁ। ହେଲେ ପରିସ୍ଥିତି ଓ ଦୁର୍ଘଟଣା ବିଷୟରେ ଜାଣି ସମସ୍ତ ଡ୍ରାଇଭର ଓ ଗ୍ୟାସ ସିଲିଣ୍ଡର ଉଦ୍ଧାର କରିବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।